ଆଜି ନିଜେ ପୁଣି ପାଣ୍ଡବର ଦୂତପଣ ଛିଡ଼ା, ତଥାପି ଯାଏ ନ ଭୁଲି ସେଦିନର କଥା। ସମସ୍ତଙ୍କ ବିଦ୍ୟମାନେ ପଞ୍ଚୁପୁତ୍ର ଗଣେ ଛିଡ଼ା କରାଇଲା ନେଇ ପାପି ସଭା ତଳେ। ଧର୍ମର ଲାଞ୍ଛନା ହୁଏ, ଅଧର୍ମର ବାଜେ ଜୟ ଭେରି। ସୁନାର ଭାରତ ବକ୍ଷୁରେ ଧ୍ୱଂସ ହେବ ପାପର କୁହେଳି।
କେଶବ, ଏ ପ୍ରୟାସ କେଉଁଠିକି ଦବ?
ପାଣ୍ଡବର
ପାଣ୍ଡବର ଭୃତ୍ୟ ଗଣେ ଦୁର୍ଯ୍ୟୋଧନ ପାଶେ ଭିକ୍ଷାର୍ଥୀ ତମେ ଚାଲିଲ ଦ୍ରୌପଦ ନନ୍ଦନ।
ହେ କେଶବ, ଏହା ଯଦି ଥିଲା ଯବପଣେ, ତାହେଲେ କିମ୍ପା କରୁଥିଲ ସଖୀ ସଙ୍ଗରେ ତୁମର? ଦେଖ, ମହାମାରୀ ପୁରୁଷ ସମସ୍ତରେ କଲାଭି ରୂପ ଦର୍ଶନ। ଦିଗ ବାଣ ସମ ପଞ୍ଚ ସ୍ୱାମୀ ମୋର ହୋଇଲେ ଦୁର୍ବଳ। କି କାରଣେ ରକ୍ଷା କରିଥିଲ ଦାସୀକୁ? ଜୀବ ହତ୍ୟା ପାପେ ଯଦି ଭୀତ ହୁଏ ପ୍ରାଣ, ତାହେଲେ କିପରି କରିବ ମର୍ତ୍ତ୍ୟରେ ଧର୍ମର ପ୍ରତିଷ୍ଠା?
କହ କୃଷ୍ଣ।
କହ କୃଷ୍ଣ, କି ଉପାୟ ମୋର? ନ ଘେନନ୍ତି ଧର୍ମଦେବ ମୋର ପରାମର୍ଶ। ରଣ କଥା ପଡ଼ିଲେ ସେ କର୍ଣ୍ଣେ ବିଦୀର୍ଣ୍ଣ ହୁଏ ତାଙ୍କ ସୁକମଳ ହୃଦ। ପୁଣି ରଣ ହେଲେ ଭାରତର ପକ୍ଷେ ଧ୍ୱଂସ ହେବ କେତେ ସତୀଗଣ, ପୁଣି ଲିଭିଯିବ କେତେ ସତୀ ମାଥାର ସିନ୍ଦୁର। ଏଣୁ ଯୁଦ୍ଧ ନ ହେବ ହେ କୃଷ୍ଣ।
ଚାହୁଁଥିଲ ଦେବଜିତି ରଖିବାକୁ ପାପୀ ଦୁର୍ଯ୍ୟୋଧନ, ତାହେଲେ କିମ୍ପା ଯନ୍ତ୍ରଣାରେ ରଖିଲ ପାଣ୍ଡବ? ହେ ନୀଳାମୟ, ତୁମେ ସବୁ ସର୍ବ ଅନ୍ତର୍ଯାମୀ, ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ପୃଥ୍ୱୀ, ମିଥ୍ୟା ଆଭାସର ଗଳିତ।
ତଥାପି କରାଇ ନ ପାରିଲି କୁରୁକ୍ଷେତ୍ର ରଣ। ଢାଳ ସଖୀ ଯେତେ ଅଭିଶାପ, ନୀରବରେ ନେଉଛି ବାସୁଦେବ ଆଶ୍ରୟ। ଦୁର୍ଯ୍ୟୋଧନ ପାଶେ ପାଞ୍ଚ ବଡ଼ ମାଗିବାକୁ ଯିବି।
ଦେଖିବି, ଦେଖିବି ଶ୍ରୀକୃଷ୍ଣ, କିମ୍ବା କୌଶଳେ ନ ହୋଇବ ଯୁଦ୍ଧ ତବ। ଏ ପର୍ଯ୍ୟନ୍ତ ବାୟୁ ସ୍ପର୍ଶ ଉଡ଼େ ମୁକ୍ତ ବେଣୀ ମୋର। ସେହି ବିକଶିତ ବେଣୀରୁ ସହସ୍ର ସର୍ପ ଉଦ୍ଗରିବ କରୁ ତୀବ୍ର ହଳାହଳ, ଜାଳି ପୋଡ଼ି ପାଉଁଶ କରିଦେବ କୌରବଙ୍କ ଶହ ଶହ ଭାଇଗଣ। ଶୁଣ ଯଦୁପତି, କୃଷ୍ଣ ନେତ୍ର ଉଦ୍ଗାରି ପ୍ରତିହିଂସା ନଳ ଦର୍ଶନକେ କରାଇବ କୌରବଙ୍କ ଇନ୍ଧନ। ଭାରତ ସମ ନାଚି ଉଠିବ ଦ୍ରୌପଦୀର କ୍ରୋଧନେତ୍ର। ଲକ୍ଷ ଲକ୍ଷ ସ୍କନ୍ଧ ଚ୍ୟୁତ ମଥା ନାଚି ଉଠିବେ ନବନୃତ୍ୟ ସମର ପଦାରେ। ଦେଖିବି, ଦେଖିବି କିପରି ନ ହୋଇବ ଯୁଦ୍ଧ ତବ।
କୁରୁ ସଭା ତଳେ କରୁଥିଲା ବସ୍ତ୍ରଦାନ। ଆହେ ଅଭିମାନୀ ରଖିଲା ମୋର ମାନ। ମାନ ଅଭିମାନ ଛାଡ଼ି ଦିଅ ଏବେ, ମାନ ଅଭିମାନ ଛାଡ଼ି ଦିଅ।
କାହିଁ ଅବତାର ଏ ମର୍ତ୍ତ୍ୟ ମାଟିରେ?